ଆଜି ଆମେମାନେ ସାହିତ୍ୟ ଜ୍ୟୋତି ବହିର ତିନି ତୁଣ୍ଡରେ ବିଷୟଟି ପଢ଼ିବା। ତ ତିନି ତୁଣ୍ଡ ବିଷୟର ଲେଖକ ହେଉଛନ୍ତି ଭୁବନେଶ୍ୱର ବେହେରା। ତେଣୁ ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଲେଖକ ଭୁବନେଶ୍ୱର ବେହେରା 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଭୁବନେଶ୍ୱର ବେହେରା କଳାହାଣ୍ଡିର କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 2001 ମସିହାରେ ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ତେଣୁ ସେ ଏକାଧାରରେ ଥିଲେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧକାର ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପ୍ରତିଷ୍ଠିତ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖନୀ ଚାଳନା କରିଛନ୍ତି। ଶିକ୍ଷା, ସାହିତ୍ୟ, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ତ୍ୱକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଛି। ଇଞ୍ଜିନିୟର ବେହେରା ବା ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ଲିଖିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର ଓଡ଼ିଆ ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଭ୍ରମଣ କାହାଣୀ, ଗାଁର ଡାକ ତାଙ୍କର ଆତ୍ମଜୀବନୀ। ତେଣୁ ସେ ଯେଉଁ ଲେଖିଥିଲେ ତାଙ୍କର ଆତ୍ମଜୀବନୀର ନାଁ ଥିଲା ଗାଁର ଡାକ ଓ ଭ୍ରମଣ କାହାଣୀ ଲେଖିଥିଲେ ପଶ୍ଚିମ ଆଫ୍ରିକାରେ ଓଡ଼ିଆଙ୍କ ଢିଙ୍କି। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଓ ଗାଁର ଡାକ ପାଇଁ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାଙ୍କ ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱରଙ୍କ ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସହଜ, ସରଳ ଓ ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କ ରଚନା ଶୈଳୀରେ ସ୍ୱତନ୍ତ୍ରତା ପାଠକମାନଙ୍କୁ ଆକୃଷ୍ଟ କରେ। ତିନି ତୁଣ୍ଡ ସମ୍ପର୍କରେ ତ ଲେଖକ ଏଠାରେ ଏଇ ବିଷୟଟି କ'ଣ ପାଇଁ ଲେଖିଛନ୍ତି ନା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। କାରଣ ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର। ଗଣପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଗଣତନ୍ତ୍ରର ଅର୍ଥ ନୁହେଁ ଗଣ ବା ଜନତା ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ ବା ସ୍ୱୟଂ ଶାସକ ବୋଲି ଗଣ୍ୟ ହେବେ। ଏହା ଅସମ୍ଭବ କଥା। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଫଳରେ ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କ୍ଷମତା ଓ ଶାସନ ଭାର ଗ୍ରହଣ କରିଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମୂଳ କଥା। ତେଣୁ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଜନତାର ଦାୟିତ୍ୱ। ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶରେ ପ୍ରୋପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଫଳତଃ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଭଲ ମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଇଠାରେ ପ୍ରୋପାଗଣ୍ଡାର ହିଁ ଜୟ ହୁଏ। ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ତାହା ହିଁ ଗଦ୍ୟାଂଶରେ ଲେଖକ ଉପସ୍ଥାପିତ କରିଛନ୍ତି। ଗଦ୍ୟାଂଶଟି ମାନେ ତିନି ତୁଣ୍ଡରେ ବିଷୟଟି ଶୁଣ ପରୀକ୍ଷ ପୁସ୍ତକରୁ ସଂଗୃହୀତ। ତେଣୁ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ'ଣ ପଢ଼ିବା, ତାହା ଏଠାରେ ସମ୍ୟକ ଭାବରେ ସୂଚନା ଦିଆଯାଇଛି। ତ ଆସନ୍ତୁ ଏବେ ଆମେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତିନି ତୁଣ୍ଡରେ ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ତେଣୁ ବହୁତ ଲୋକ କୁହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣତନ୍ତ୍ର ମାନେ କ'ଣ? ନିଜେ ନିଜକୁ ଶାସନ କରିବା, ଏଇଟା ହେଉଛି ଆମର ଗଣତନ୍ତ୍ର। ତ ଆମର ଗଣତନ୍ତ୍ର ଯେଉଁ ଅଛି, by the people, for the people, of the people, Abraham Lincoln ଏ କଥା କହିଥିଲେ। ଏହାର ମାନେ ହେଉଛି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନକୁ ହିଁ କୁଆଡ଼େ ଗଣତନ୍ତ୍ର କୁହାଯାଏ ବୋଲି ଲେଖକ ଏଠାରେ ଆଲୋଚନା କରୁଛନ୍ତି। ତେଣୁ ଏହା କାହିଁକି କହିଛନ୍ତି ତାହା ଆମେ ଦେଖିବା। ଶାସନ କହିଲେ ଶାସନ ବା ଲୋକଙ୍କର ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ।
ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ତେଣୁ ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ଶାସନ କହିଲେ ମାନେ ନିଜର ଯେଉଁ ଅଧିକାର ଅଛି, ସେଇ ଅଧିକାର ଗୁଡ଼ିକ କିପରି ଭାବରେ ଆମେ ବ୍ୟୟ କରିବା ବା ଗୋଟିଏ ରାଜ୍ୟକୁ ବା ଗୋଟିଏ ଦେଶକୁ ଚଳାଇବା ପାଇଁ କେଉଁ କେଉଁ ଅନୁଶାସନ ବା କେଉଁ କେଉଁ ନୀତି ନିୟମର ଆବଶ୍ୟକତା ରହିଛି ବା କିପରି ଭାବରେ ଜନତାଙ୍କୁ ଲାଳନ ପାଳନ କରିବା, ଜନତାଙ୍କର କିପରି ସୁରକ୍ଷା ହେବ, ଏହିସବୁ ବିଷୟରେ ଯେଉଁ ରହିଛି, ଯେଉଁ ଶାସନ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ତେଣୁ ଏହା କହିଲେ କେବଳ ଆମେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ତେଣୁ ଏଇଟା ହିଁ ହେଉଛି ଶାସନ, ଯେଉଁଟାକି ଗୋଷ୍ଠୀଗତ ଭାବରେ ସମଗ୍ର ମାନବ ଜାତି ଉପରେ ଶାସନ କରିବାକୁ ହିଁ ବୁଝାଏ ତାହା। କିନ୍ତୁ ବ୍ୟକ୍ତିଗତ ଭାବରେ ନିଜ ସ୍ତ୍ରୀ କିମ୍ବା ନିଜ ପୁଅ କିମ୍ବା ନିଜ ଝିଅ ଏଇମାନଙ୍କ ଉପରେ ଯେଉଁ ମାଲିକାନା ବା ପ୍ରଭୁତ୍ୱ ଜାହିର କରିବା, ସେଇଟାକୁ କେବେ ହେଲେ ଗଣତନ୍ତ୍ର କୁହାଯିବ ନାହିଁ କିମ୍ବା ସେଇଟାକୁ କେବେ ହେଲେ ଶାସନ ବୋଲି କୁହାଯିବ ନାହିଁ। ତେଣୁ ଗଣଙ୍କର ଶାସନ ମାନେ ଲୋକ, ଗଣ ମାନେ ଲୋକମାନେ, ଲୋକମାନଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏନି। ତେଣୁ ଏଠାରେ ନିଜ ସ୍ତ୍ରୀ ବା ନିଜ ପୁଅ ଉପରେ ଯେଉଁ ମାଲିକାନା ବା ପ୍ରଭୁତ୍ୱକୁ ଜାହିର କରିବା, ଏଇଟାକୁ ଯେଉଁ ଲୋକଙ୍କର ଶାସନ, ଏଇ ତ ଏହା ସହିତ ଆମେ ତୁଳନା କରିପାରିବା ନାହିଁ। ତେଣୁ ଏହାର ଏଥିରେ କିଛି ଅର୍ଥ ଥିଲା ପରି ମନେ ହେଉନାହିଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାର ଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଠାରୁ, ମାନେ ରାଜା ଆଗକାଳର ଯେତେ ରାଜା ରାଜୁଡ଼ା ଥିଲେ, ସେଇମାନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ମାନେ ଦୁରାଚାରୀ ବା ଯେ ବ୍ୟଭିଚାରୀ ଯେଉଁ ଅଛନ୍ତି, ଦୁରାଚାରୀ ବା ଦୁଷ୍ଟ ଲୋକ ଯେଉଁମାନେ, ଆଚାର ବ୍ୟଭିଚାର ମାନେ ଦୁଷ୍ଟ ଭ୍ରଷ୍ଟ ଲୋକମାନେ ବା ଠକମାନେ, ସାମରିକ ମାନେ ଯୁଦ୍ଧ କ୍ଷେତ୍ର, ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ତେଣୁ ଏଇ ଯେଉଁ ରାଜା ରାଜୁଡ଼ା ଠାରୁ ଆରମ୍ଭ କରି ଭ୍ରଷ୍ଟାଚାର ଯେଉଁ ଲୋକମାନେ ଅଛନ୍ତି, ପ୍ରତ୍ୟେକ ଏକଛତ୍ରବାଦୀ ମାନେ ନିଜ ନିଜକୁ ଯେଉଁମାନେ ଶାସନ କରୁଛନ୍ତି, ପ୍ରତ୍ୟେକ ଲୋକ ଡିଣ୍ଡିମ ପିଟି ମାନେ ଜୋରରେ ଢୋଲ ବାଡ଼େଇକି କହୁଛନ୍ତି ଯେ ଏଇ ଯେଉଁ ଶାସନ ଏବେ ପ୍ରଚଳିତ ହେଉଛି, ସେଇ ଶାସନ ହେଉଛି ଜନତାଙ୍କର ହିତ ପାଇଁ ବା ଲୋକମାନଙ୍କର ହିତ ପାଇଁ ହିଁ ଏହି ଶାସନ ବ୍ୟବସ୍ଥା ରହିଛି। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ତେଣୁ ଆମର ଯେଉଁ ଗଣତନ୍ତ୍ର ରହିଛି, ସେଇ ଗଣତନ୍ତ୍ର କେବଳ ଲୋକଙ୍କ ହିତ ପାଇଁ ବା ସାଧାରଣ ଲୋକଙ୍କ ପାଇଁ ବା ଲୋକମାନଙ୍କର ଉପକାର କରିବା ପାଇଁ ଯେ ଏହି ଶାସନ ରହିଛି, ଏଇଟା ମଧ୍ୟ ଏଠାରେ କହିଲେ ସେଥିରେ ବି କିଛି ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ପ୍ରକୃତ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ତେଣୁ ଗଣଙ୍କ ପାଇଁ ଓ ଗଣଙ୍କର ଶାସନ ଯେଉଁ ଦୁଇଟା ରହିଛି, ତାହାର ଏଠାରେ କୌଣସି ବିଶେଷ ତାତ୍ପର୍ଯ୍ୟ ନାହିଁ। ତେଣୁ ଗଣତନ୍ତ୍ରର ପ୍ରକୃତ ଅର୍ଥ କ'ଣ ନା ଗଣଙ୍କ ଦ୍ୱାରା ବା ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେଇଟା ହିଁ ହେଉଛି ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନର ଲୋକେ ନିଜେ ନିଜକୁ ଶାସନ କରନ୍ତି। ତେଣୁ ମୁଁ ଆଗରୁ କହିଛି ଯେ ଗଣତନ୍ତ୍ରରେ ଲୋକ ନିଜକୁ ନିଜେ ହିଁ ଶାସନ କରିଥାନ୍ତି। ତେଣୁ ଏଇଟା ହେଉଛି ଗଣତନ୍ତ୍ରର ପ୍ରକୃତ ଅର୍ଥ। ଅନ୍ୟ ଅର୍ଥରେ ଏଥିରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ତେଣୁ ଶାସକ କହିଲେ ଯିଏ ଶୋଷଣକାରୀ ଓ ଶାସିତ କହିଲେ, ଶୋଷିତ କହିଲେ ଯିଏ ଶୋଷିତ ହୋଇଥାନ୍ତି। ତେଣୁ ଏଇ ଯେଉଁ ଶୋଷଣକାରୀ ଓ ଶୋଷିତ ଲୋକ ସମସ୍ତେ ଏହି ଶ୍ରେଣୀରେ ଏକ ଓ ଅଭିନ୍ନ। ତେଣୁ ସେମାନେ ସମସ୍ତେ ଗୋଟିଏ। ସେଥିପାଇଁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ଏଥିରେ ପ୍ରଭୁ ହେଉ ବା ଦାସ ହେଉ ବା ଶୋଷକ ହେଉ ବା ଶୋଷିତ ହେଉ, ଏଥିରେ ସମସ୍ତେ ଏକ ହୋଇଥିବାରୁ ଏଥିରୁ କିଏ ଅଲଗା ବୋଲି ଆମେ କଳ୍ପନା କରାଯାଇ ନପାରେ ଏଥିରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ଗଣତନ୍ତ୍ରର ପ୍ରକୃତ ଅର୍ଥ କ'ଣ? ଯେ ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି ଯେଉଁ ସାମାଜିକ ନ୍ୟାୟ ଅଛି, ଅର୍ଥନୈତିକ ସମତା ଅଛି, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ବା ଗୋଷ୍ଠୀଗତ ପ୍ରଗତି ଏ ଶାସନର ସ୍ୱାଭାବିକ ବା ପ୍ରାକୃତିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଉଛି ଯେ ଆମେ ସମସ୍ତଙ୍କୁ, ବ୍ୟକ୍ତିକୁ ସମସ୍ତ ଅଧିକାର ଦେଇଦେବା, ସ୍ୱାଧୀନତା ଦେଇଦେବା, ସେମାନଙ୍କୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ଏସବୁରେ ସମଷ୍ଟିଗତ ପ୍ରଗତି ବା ସମସ୍ତଙ୍କୁ ନେଇକି ଯେଉଁ ପ୍ରଗତି ବା ଉନ୍ନତି ସାଧନ କରିବା, ଏଇଟା ହିଁ ହେଉଛି ଏହାର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଆମ ଦେଶର ଜନସାଧାରଣଙ୍କ ଅଭିଜ୍ଞତାରୁ କିନ୍ତୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ତେଣୁ ଆମର ଯେଉଁ ଏଇ ଦେଶ ରହିଛି, ଭାରତ ଦେଶର ଜନସାଧାରଣ ଯେଉଁ ଅଭିଜ୍ଞତା ବା ତାଙ୍କର ଯେଉଁ ଅନୁଭୂତି ରହିଛି, ସେଇଥିରୁ ମନେ ହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। ଏଇ ଯେଉଁ ପର୍ଯ୍ୟାଲୋଚନା ବା ଏଇ ଯେଉଁ ପରୀକ୍ଷଣମୂଳକ ଆଲୋଚନା ଚାଲିଛି, ଏଇ ଆଲୋଚନାଟି ହେଉଛି ତାତ୍ତ୍ୱିକ ବା ତତ୍ତ୍ୱଭିତ୍ତିକ ଓ ପୋଥିଗତ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ହରିଶବ୍ଦ ପରି ମାନେ ଏଇଟା ହେଉଛି ଗୋଟେ ରୂଢ଼ି, ଏଇଟା ରୂଢ଼ିର ପ୍ରୟୋଗ ହୋଇଛି। ତ ଲଙ୍କାରେ ହରିଶବ୍ଦ ମାନେ ଅସମ୍ଭବ କଥାର କଳ୍ପନା। ଯେମିତି ଲଙ୍କାରେ ହରିଶବ୍ଦ ଶୁଣିବା ବୃଥା ମାତ୍ର, ଠିକ୍ ସେହିପରି ଭାବରେ ଏଇ ଯେଉଁ ଛୁଆଁ ଅଛୁଆଁର ଭେଦସ୍ଥଳୀ କେଉଁଟା? ଭାରତ। ତେଣୁ ଏଇ ଛୁଆଁ ଅଛୁଆଁ ଭେଦଭାବର ଯେଉଁ ବାସସ୍ଥଳୀ ଭାରତ, ଏଇ ଭାରତରେ ଆମେ ସାମାଜିକ ନ୍ୟାୟ ଯେଉଁ ଅଛି, ସେଇ ନ୍ୟାୟର ଯଦି କଳ୍ପନା କରିବା, ତାହେଲେ ଏଇଟା ହେଉଛି ଲଙ୍କାରେ ହରିଶବ୍ଦ ପରି, ମାନେ ଏଇଟା ଗୋଟିଏ ବୃଥା କଳ୍ପନା। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତା କଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ତେଣୁ ପୁଞ୍ଜିପତିର ବିଶାଳ ପ୍ରାସାଦ ବା କୋଟିପତି ବା କରୋଡ଼ପତିର ବିଶାଳ ପ୍ରାସାଦ ବା ତା ଅଟ୍ଟାଳିକା ଯେଉଁ ଆଉ ସହିତ ଓ ଭିକାରୀର ପତ୍ରକୁଡ଼ିଆ, ଯେଉଁ ଜଣେ ଗରିବର ଯେଉଁ ପତ୍ରକୁଡ଼ିଆ ଅଛି ସେ ତଥା ରାସ୍ତା କଡ଼ ମଧ୍ୟରେ ବା ରାସ୍ତା କଡ଼ରେ ଯେଉଁ ଭିକାରୀମାନେ ରହୁଛନ୍ତି ତାଙ୍କ ପତ୍ରକୁଡ଼ିଆ, ଗୋଟେ ବିଶାଳପତି, ଗୋଟେ କରୋଡ଼ପତିର ଘର ସହିତ ଆଉ ଗୋଟେ ଭିକାରୀର ଯେଉଁ ପତ୍ରକୁଡ଼ିଆ ଅଛି, ସେଇ ମଧ୍ୟରେ ଆମେ ଯଦି ଅର୍ଥନୈତିକ ସମତା, ମାନେ ଅର୍ଥନୈତିକ ସ୍ତରରେ ତାକୁ ଯଦି ସମାନ କରିବା ପାଇଁ ଆଶା କରିବା, ତାହା ତେବେ ସେଇଟା କେବଳ ଆମର ଗୋଟେ କଳ୍ପନା, ତା ଛଡ଼ା ଏଥିରେ କୌଣସି ସତ୍ୟତା ନାହିଁ। ତେଣୁ କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ତେଣୁ ଏଇ ଯେଉଁ ଆମର କୁସଂସ୍କାରପୂର୍ଣ୍ଣ ସମାଜ ବା ଏଥିରେ ଯେଉଁ ଅନ୍ଧବିଶ୍ୱାସ ଭରି ରହିଛି, ଯେଉଁ କୁସଂସ୍କାର ଭରି ରହିଛି, ସେଇ କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ଏବଂ ଶିକ୍ଷାବିହୀନ ଆମର ଏଇ ଯେଉଁ ସମାଜରେ ଆମେ ଯଦି ବ୍ୟକ୍ତିଗତ ଅଧିକାର ଆଶା କରିବା, ତାହେଲେ ସେଇଟା ହେଉଛି ଆମର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ। ମାନେ ଏହା ମଧ୍ୟ ଏକ ପ୍ରକାର ରୂଢ଼ି, ଆକାଶ କଇଁଆ ଚିଲିକା ମାଛ, ଏଇଟା ହେଉଛି ଗୋଟେ ମାନେ ଅସମ୍ଭବ କଥା ପାଇଁ ର କଳ୍ପନା କରିବା ବା ଯୋଜନା ପ୍ରସ୍ତୁତ କରିବା। ତ କ'ଣ ନା ବ୍ୟକ୍ତିଗତ ଏହି ଶିକ୍ଷାବିହୀନ କୁସଂସ୍କାରପୂର୍ଣ୍ଣ ସାଧାରଣ ସମାଜରେ ଆମେ ଯଦି ବ୍ୟକ୍ତିଗତ ଅଧିକାର କଥା ଚିନ୍ତା କରିବା, ତାହା ସେଇଟା କେବେ ବି ସମ୍ଭବ ନୁହେଁ। ସ୍ୱପ୍ନ ଯେମିତି ସ୍ୱପ୍ନରେ କୌଣସି ବାସ୍ତବତା ନଥାଏ, ଠିକ୍ ସେହିପରି ଏଇଟା ମଧ୍ୟ ଆମ ପାଇଁ ଗୋଟେ ସ୍ୱପ୍ନ ଓ ଦୁଷ୍ପ୍ରାପ୍ୟ, ମାନେ ଏଇଟା କେବେ ବି ସତ ହେବ ନାହିଁ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳ କଳ୍ପିତ। ଆଉ ଏଠାରେ ସମଷ୍ଟିଗତ ପ୍ରଗତି ମାନେ ସମସ୍ତଙ୍କର ଉନ୍ନତି ସାଧନା କଥା ଚିନ୍ତା କରିବା ମଧ୍ୟ ଆକାଶ କଇଁଆ ପରି କପୋଳ କଳ୍ପିତ, ମାନେ କେବଳ କାଳ୍ପନିକ, ତା ଛଡ଼ା ଏଥିରେ କୌଣସି ସତ୍ୟତା ନାହିଁ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ତେଣୁ ଆମେ ବେଳେବେଳେ ସନ୍ଦେହ ଆସେ ମନରେ ଯେ ଆମେ ବେଳେବେଳେ ଚିନ୍ତା କରୁ ଯେ ଆମର ଏଇ ଯେଉଁ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଇଛି, ସେଇଟା କ'ଣ ସତରେ ତାହା ନୁହେଁ, ମାନେ ସେଇଟା ପ୍ରକୃତରେ କ'ଣ ସେଇଆ ନୁହେଁ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ତାପରେ ଏଇ ଯେଉଁ ସନ୍ଦେହ ଅଛି, ସେଇ ସନ୍ଦେହକୁ ଯେଉଁ ଆସେ ଆମ ମନରେ, ସେଇଟା କିନ୍ତୁ ଅନ୍ୟାୟ ବୋଲି ମନେ ହୁଏ। କ'ଣ ପାଇଁ ଅନ୍ୟାୟ ବୋଲି ମନେ ହୁଏ, ତାହା ଆମେ ଏବେ ଜାଣିବା। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ତେଣୁ ଗଣଙ୍କ ଦ୍ୱାରା ଯେଉଁ ଶାସନ କୁହାଯାଇଛି, ମାନେ ଲୋକଙ୍କ ଦ୍ୱାରା ଯେଉଁ ଶାସନ କୁହାଯାଇଛି, ସେଇ ଶାସନର ଅର୍ଥ ନୁହେଁ ଯେ ଜନତା ସମସ୍ତେ ବ୍ୟକ୍ତିଗତ ଭାବରେ, ମାନେ ସବୁ ଜନତା ନିଜ ନିଜ ସ୍ତରରେ ନିଜ ନିଜ ମାନେ ବ୍ୟକ୍ତିଗତ ଭାବରେ ସିଧାସଳଖ ରାଜ୍ୟ, ଗୋଟେ ଦେଶର ବା ରାଜ୍ୟର ଶାସନକର୍ତ୍ତା ହେବେ ଓ ନିଜକୁ ନିଜେ ସେମାନେ ଶାସନ କରିବେ।
ଏଇଟା କେବେ ବି ତାହାର ଅର୍ଥ ନୁହେଁ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଏଇ ଯେଉଁ ନିଜେ ନିଜକୁ ଶାସନ କରିବା, ସମସ୍ତେ ନିଜ ନିଜର ମାଲିକ ହେବେ ଏବଂ ନିଜେ ନିଜକୁ ଶାସନ କରିବେ, ଏପରି ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଏଇଟା କେବେ ବି ସମ୍ଭବ ନୁହେଁ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତେଣୁ ଗଣତନ୍ତ୍ରରେ ଯେଉଁ ଜନତା ଅଛି, ସେଇଟା ଜନତାଙ୍କ ଦ୍ୱାରା ଯେଉଁ ଶାସନ, ସେଇଟା ପ୍ରତ୍ୟକ୍ଷ ନ ହୋଇ, ମାନେ ପରୋକ୍ଷ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ନ ହୋଇ ଇନଡାଇରେକ୍ଟ ହେବା ହିଁ ସ୍ୱାଭାବିକ। ମାନେ ପ୍ରତ୍ୟକ୍ଷ ମାନେ ଯେଉଁଟା ପ୍ରତ୍ୟକ୍ଷ ଭାବରେ ନ ହୋଇକି ପରୋକ୍ଷ ମାନେ ସେମାନେ ଅଲଗା ଆଡ଼ୁ ତା ଦେହରେ ନିଜକୁ ସାମିଲ କରିଥାନ୍ତି, ସେଇଟା ହିଁ ହେବା ସ୍ୱାଭାବିକ, ମାନେ ପ୍ରାକୃତିକ। ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ଯାହାକୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ତେଣୁ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି। ତେଣୁ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ନା ସେଇମାନେ ଯେଉଁମାନେ କି ଏଇ ଜନତାର ପ୍ରତିନିଧି, ମାନେ ଏଇ ଆମର ଏଇ ଯେଉଁ ଜନତା ଅଛନ୍ତି, ଯେଉଁ ଏଇ ଜନତା ମାନେ ଜନତାଙ୍କର ପ୍ରତିନିଧି, ଯେଉଁମାନଙ୍କୁ କି ଜନତା ନିଜେ ସେମାନଙ୍କୁ ବାଛିଥାନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ବା ଶାସନର ଭାର ଜାଣିଶୁଣି ନିଜେ ମାନେ ତାଙ୍କ ହାତରେ ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ। ତେଣୁ ଆମର ଏଇ ଗଣତନ୍ତ୍ରର ମେରୁଦଣ୍ଡ କ'ଣ ନା ଲୋକ ପ୍ରତିନିଧି ମନୋନୟନ। ଲୋକ ପ୍ରତିନିଧିକୁ ମନୋନୟନ କରିବା ହିଁ ହେଉଛି ଆମ ଗଣତନ୍ତ୍ରର ମେରୁଦଣ୍ଡ। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତେଣୁ ଯେଉଁ ଦେଶର ଲୋକମାନେ କ'ଣ ନା ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ମାନେ ଯେଉଁମାନେ ଉତ୍ତମ ଭାବରେ ଶିକ୍ଷା ପାଇଥିବେ ଶାସନ ସମ୍ବନ୍ଧରେ ଏବଂ ନିଜ ନାଗରିକର ଯେଉଁ ଅଧିକାର ରହିଛି, ସେଇ ଅଧିକାର ତଥା ପ୍ରତିନିଧି ବାଛିବାର ଯେଉଁ ଗୁରୁତ୍ୱ ଅଛି ରହିଛି, ସେ ସମ୍ବନ୍ଧରେ ସଚେତନ ଥିବେ ଓ ସେ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ତେଣୁ ସେଇ ଦେଶର ଲୋକମାନେ ନିଜ ନିଜର ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ପ୍ରତିନିଧି ରୂପେ ବାଛି ନିଅନ୍ତି। ତେଣୁ ସେଇ ଯେଉଁ ଦେଶର ଲୋକମାନେ, ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଯେଉଁ ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଅଛନ୍ତି, ସେଇ ଦେଶର ଲୋକମାନେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଗୁଣ, ତା କ୍ରିୟାକଳାପ, ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ତା'ର ଯେଉଁ ମାନସିକ ଦୃଷ୍ଟିକୋଣ ରହିଛି, ସାଧୁତା ଓ ସଚ୍ଚୋଟପଣିଆ ତଥା ତା'ର କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ, ମାନେ ପର୍ସନାଲି, ବ୍ୟକ୍ତିଗତ ଭାବରେ ତାଙ୍କ ଯେଉଁ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ, ମାନେ ଯିଏ ସେଇ ଶାସନ ଭାର ସମ୍ଭାଳି ପାରିବ, ଯାହା ଉପରେ ଶାସନ କାର୍ଯ୍ୟ ନ୍ୟସ୍ତ କରାଯିବ, ସେହି ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ହିଁ ବାଛିଥାନ୍ତି। ତେଣୁ ସେମାନେ ଜାଣିଥାନ୍ତି ଯେ କାହା ହାତରେ ଶାସନ ବ୍ୟବସ୍ଥା ଦେଲେ ସେମାନେ ଠିକ୍ ଭାବରେ ତାହାକୁ ସମ୍ଭାଳି ପାରିବେ ବା ଠିକ୍ ଭାବେ ସେମାନଙ୍କ କର୍ତ୍ତବ୍ୟ ପାଳନ କରିବେ, ସେଇମାନଙ୍କୁ ହିଁ ପ୍ରତିନିଧି ରୂପେ ବାଛି ନିଅନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବେ କାମ କରେ। ତେଣୁ ଯେଉଁ ଦେଶର ଲୋକ ଜନତା ନିଜ ଅଧିକାର, ମାନେ ଯେଉଁମାନେ ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ମାନେ ସେମାନେ କିଛି ଜାଣିନଥାନ୍ତି, ସେଇ ଦେଶମାନଙ୍କରେ ଗୁଣ ଅପେକ୍ଷା, ଗୁଣ ମାନେ ସାଧୁତା, ସଚ୍ଚୋଟପଣିଆ, ତାର ଯେଉଁ ଚିନ୍ତାଧାରା, ବ୍ୟକ୍ତିବିଶେଷର ଦୋଷ ଗୁଣ, ସେଇ ସବୁ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ ଭାବେ କାମ କରେ। ପ୍ରୋପାଗଣ୍ଡା ମାନେ ଯେଉଁ ପ୍ରଚାର ଗାଡ଼ି ଯେଉଁ ସବୁ ରହିଛି, ନିଜ ନିଜ ବିଷୟରେ ଯେଉଁ ପ୍ରଚାର ଗାଡ଼ି ସେମାନେ ଧରିକି ବୁଲୁଥାନ୍ତି, ଯେଉଁମାନେ ପ୍ରଚାର କରୁଥାନ୍ତି, ସେଇଟା ହିଁ ବିଶେଷ ଭାବରେ କାମ କରେ। ଏପରି ଦେଶମାନଙ୍କରେ କେବଳ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି, ଆଉ ନିଜେ ନିଜର ପେଁକାଳି ବଜାଇ ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ତେଣୁ ଏହିପରି ଦେଶମାନଙ୍କରେ, କେଉଁ ଦେଶମାନଙ୍କରେ ନା ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ ଥିବେ, ସେହି ଦେଶରେ ନା କେତେ ବିରାଡ଼ି ବୈଷ୍ଣବ, ମାନେ ଏଇଟା ହେଉଛି ଗୋଟେ ରୂଢ଼ି ଯେଉଁଟାକି ବିରାଡ଼ି ବୈଷ୍ଣବ ଓ ବକ ଧାର୍ମିକ, ମାନେ ଅସାଧୁ ଲୋକର ସାଧୁତା ଆଚରଣ। ମାନେ ଯେଉଁମାନେ ଠକ ଲୋକ ବା ସଠ ଲୋକ, ସେମାନେ କ'ଣ ଶାସନ କ୍ଷମତା ବା ଏହି ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଏବଂ ସେମାନେ ଜନତାର ପ୍ରତିନିଧି ହେବା ପାଇଁ କ'ଣ କରନ୍ତି ନା ନିଜେ ନିଜର ପେଁକାଳି ବଜାଇ, ସଭା ସମିତିରେ ଛାତି ପିଟି, ବାହାସ୍ଫୋଟ ମାରି, ନିଜର ଗୁଣଗାରିମା କରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ, ଯେଉଁ ଧନ କାର୍ପଣ୍ୟ, ଧନର ଯେଉଁ କୃପଣତା ଅଛି, ଧନର ଯେଉଁ ପ୍ରାଦୁର୍ଭାବ ଅଛି, ସେଇ ଧନର ଲୋଭ ଦେଖାଇ ଓ ସେବାର ସାମୟିକ ଆଶ୍ରୟ ନେଇ ଏବଂ ସେବା କରିବାର ଯେଉଁ ସାମୟିକ ମାନେ କ୍ଷଣସ୍ଥାୟୀ ଯେଉଁ ଆଶ୍ରୟ, ସେବା କରିବାର ଯେଉଁ ମନୋବୃତ୍ତି, ସେଇଟାକୁ ସେମାନେ ଲୋକ ଦେଖାଣିଆ ଭାବରେ ଦେଖେଇ କରି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁତ୍ସ ରଟନା କରି, ମାନେ ସେମାନଙ୍କ ବିଷୟରେ ଭଲ ମନ୍ଦ କହିକି ଯେଉଁ କୁତ୍ସ ଅଛି, ଷଡ଼ଯନ୍ତ୍ର ରଚନା କରି ଏବଂ ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ଏବଂ ସେଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ, ମାନେ ଏଇ ପ୍ରୋପାଗଣ୍ଡା ବଳରେ ଯେଉଁ ପ୍ରଚାର ଅଛି, ସେଇ ପ୍ରଚାର ବଳରେ ନିଜେ ନିଜର ଗୁଣଗାରିମା କରିକି କଳାକୁ ଧଳା ଓ ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି। ମାନେ ଭଲ କାମକୁ ଖରାପ କାମରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଖରାପ କାମକୁ ଭଲ କାମରେ କରିବା ପାଇଁ ଚେଷ୍ଟା କରନ୍ତି। ତ ଆଜି ପାଇଁ ଏତିକି ଥାଉ। ଏହାର ପରବର୍ତ୍ତୀ ଅଧ୍ୟାୟଟି ଆମେ ପର କ୍ଲାସ୍ରେ ଆଲୋଚନା କରିବା। ଧନ୍ୟବାଦ।